ରାତି 1 ପାଖାପାଖି ହେଇଗଲାଣି। ମୁଁ ଏକଲା ଏକଲା ବୁଲୁଛି ଚାରିଆଡ଼େ। ଦେଖିବେ, ପୁରା ମାର୍କେଟ ପୁରା ବନ୍ଦ। ଘରଟାରେ ଆମେ ଥିଲୁ, ଏଇ ରାଜପ୍ରସାଦଟାରେ। ୟା ଭିତରେ ପୁରା ଗାଣ୍ଡି ଫାଟୁଛି ଭୟ।
ମାନେ ଆଗରେ ଖାଲି ପଥର ବାଲା ପାହାଡ଼। ଏ ଜାଗାଟାର ନାଁ ହେଲା ପଣ୍ଡାପଡ଼ା। ମାନେ ପଣ୍ଡାପଡ଼ା ଏରିଆରେ ଯାଉଛି, କିନ୍ତୁ ଆହୁରି 6 କିଲୋମିଟର ଅଛି ପଣ୍ଡାପଡ଼ା। ବହୁତ ବ୍ୟୁଟିଫୁଲ୍ ହେଇଛି ପ୍ଲେସ୍ଟା। ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ, ପୁରା ମଜା ଆସୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଉତ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ତ ଏବେ ମୁଁ ଅଛି ଏଇଠି ପଣ୍ଡାପଡ଼ାରେ। ତ ଦେଖିପାରୁଥିବେ ଏହାର ନଜାରା, NH ସାଇଡ଼୍ରେ ହିଁ ବସୁଛି। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ଚାଲନ୍ତୁ ଯିବା ଆଗକୁ, ଆହୁରି ଯିବା, ଆଗକୁ ଗଲେ ମଜା ଲାଗିବ। ତ ଚାଲନ୍ତୁ, କ'ଣ ପାଇଁ ଆସିଛି ଆଉ କୁଆଡ଼େ ଯାଉଛି, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବି ବହୁତ ମଜା ଲାଗିବ। ଆଉ ମୁଁ ଯେଉଁ ଜାଗାକୁ ଯାଉଛି, ଆପଣମାନେ ଦେଖିଲେ ସେ ଜାଗା ପୁରା ଦିଲ ଖୁସ ହେଇଯିବ ଆପଣଙ୍କର। ଚାଲନ୍ତୁ, ଏବେ ମୁଁ ଆସିକି କେଉଁଝରରେ ପହଞ୍ଚି ଯାଇଛି, କେଉଁଝର ନରଣପୁରରେ। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍ଟା ହେଇଛି ଭାଇ, ପୁରା ମଜା ଆସିଯାଉଛି। ଏତେ ଜବରଦସ୍ତ ହେଇଛି ପୁରା, ସେ ପାହାଡ଼ଟା ଦେଖିଲେ ପୁରା ଦିଲ ଖୁସି ହେଇଯାଉଛି। ମୁଁ ଏକୁଟିଆ କାହିଁ ଏ ପ୍ରକୃତିର ମଜାଟା ନେବି? ଆପଣମାନେ ବି ଟିକେ ଦେଖନ୍ତୁ, ଆପଣମାନେ ନିଅନ୍ତୁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି। ପୁରା ଚଟାଣ ବାଲା ପାହାଡ଼ଟା, ପୁରା ଗୋଟେ ପାହାଡ଼। ଭାଇ, କେତେ ବ୍ୟୁଟିଫୁଲ୍ ହେଇଛି। ହଉ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଜଲ୍ଦି ଜଲ୍ଦି ଆମେ ଜାଗା ମୁଣ୍ଡରେ ପହଞ୍ଚିଯିବା, ତାପରେ ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ ଜଙ୍ଗଲ। ମୁଁ ଏବେ ପୁଣି ଆଗକୁ ଟିକେ ଆସିଲି, ଆସିଲା ପରେ ବଢ଼ିଆ ଲାଗିଲା ଏଇ ପ୍ଲେସ୍ଟା ବି। ଏଇ ଯେଉଁ ପାହାଡ଼ଟା ଆପଣମାନଙ୍କୁ ଦେଖାଉଥିଲି, ଏଇଟା ସେଇ ପାହାଡ଼ଟା। ଦେଖିପାରୁଥିବେ ବିଲ ଗୁଡ଼ା ତଳୁ କେତେ ସୁନ୍ଦର ଲାଗୁଛି। ପୁରା ଚାରିଆଡ଼େ ପୁରା ପାଣି ପାଣି, ପୁରା ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଏଇ ଦୂର ଦୂରରେ ଯେଉଁ ସବୁ ପାହାଡ଼ ଅଛି, କେମିତି ସବୁ ଲେୟାର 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 ହେଇକି ଦେଖାଯାଉଛି, ପୁରା କେତେ ସୁନ୍ଦର ଲାଗୁଛି। ମୁଁ ବି ଏବେ ସେଇ ପାଖକୁ ଯିବି। ପାଖକୁ ଗଲେ ସେ ଏଇ ବାଲା ଫିଲ୍ଟା ଆସିବନି, ଏବେ ଏତେ ଦୂରରୁ ଯେଉଁଟା ଜଣାପଡ଼ୁଛି। ଠିକ୍ ଅଛି, ଚାଲନ୍ତୁ ଯିବା ପାଖକୁ। ପାଖକୁ ଗଲେ ଆହୁରି ମଜା ଲାଗିବ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଫାଇନାଲି ପହଞ୍ଚି ଯାଇଛୁ ଯେଉଁ ଡେଷ୍ଟିନେସନକୁ ଆମେ ଆସିଥିଲୁ। ତ ପହଞ୍ଚି ଗଲା ପରେ ଏଠି ବହୁତ ଜୋରେ ବର୍ଷା ହେଉଛି, ତ ଦେଖିପାରୁଥିବେ। ଆଉ ଏଇ ଘରର ଇଏ ବି ଦେଖନ୍ତୁ, ଭିଉ ଦେଖନ୍ତୁ, କେତେ ଜବରଦସ୍ତ ଅଛି। ଆମେ ଗ୍ରୁପ୍ରେ ଆସିଥିଲୁ। ଏଇଠି ବାଇକ୍ ସବୁ ଥୁଆ ହେଇଛି ଆମର। ଦୁଇଟା ବାଇକ୍ ଅଛି ଆଉ ଦୁଇଟା ବାଇକ୍ ବାହାରକୁ ଯାଇଛି, ଦେଖିପାରୁଥିବେ।
କେତେ ସୁନ୍ଦର ହେଇଛି ଏ ଘର। ପ୍ରାୟ ହେଇଯିବ 200 ବର୍ଷ ପୁରୁଣା। ଏବେ ତାକୁ କଲର୍ ଫଲର୍ କରିକିନା ମାନେ ନୂଆ ରିନୋଭେସନ୍ କରାଯାଇଛି। ଏଇଟା ହେଉଛି ଗୋଟେ ରାଜପ୍ରସାଦ। ଏଇଟା କେଉଁଝରରେ ପଡ଼େ। କେଉଁଝରର ମାନେ ବହୁତ ମାନେ ଜଙ୍ଗଲ ଭିତରେ ହିଁ ଏଇଟା ପଡ଼େ। ତ ଆପଣମାନେ ବ୍ଲଗ୍ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆପଣଙ୍କୁ ମଜା ଆସିବ। ଆମେ କ୍ୟାମ୍ପିଂ କରିବା ଚକ୍କରରେ ହିଁ ଆସିଥିଲୁ, କିନ୍ତୁ ଏଠି ଏତେ ଜୋରେ ବର୍ଷା ହେଉଛି, କ୍ୟାମ୍ପିଂ ପାଇଁ କେଉଁଠି ଜଙ୍ଗଲ ଭିତରକୁ ଆଲାଉ କରୁନାହାନ୍ତି। ତ ଆମେ ଲାଷ୍ଟରେ ଏମିତି କ୍ୟାମ୍ପିଂ ବ୍ୟବସ୍ଥା କରିଦେଇଛୁ। ତ ଚାଲନ୍ତୁ, ଭାତ ମାନେ ରୋଷେଇ ଫୋଷେଇ ତ ଚାଲିଛି। ସାଙ୍ଗମାନେ ବି ସବୁ ଯାଇଛନ୍ତି କୁଆଡ଼େ କ'ଣ ଜିନିଷ ଫିନିଷ କିଣାକିଣି କରିବା ପାଇଁ। ମୁଁ ଅଛି, ଆଉ ଗୋଟେ ସାଙ୍ଗ ଲାଟ୍ରିନ୍ ଯାଇଛି ଅଛି ସେ ବି। ତ ଏନ୍ଜୟ କରନ୍ତୁ, ଆଉ ଆମେ ବି ତ ଏନ୍ଜୟ କରୁଛୁ। ବର୍ଷା ତ ବହୁତ ଜୋର ହେଉଛି, କିଛି ତ କରିହେଉନି। ଠିକ୍ ଅଛି, ବର୍ଷା ଛାଡ଼ୁ, ମୁଁ ଏ ରାଜପ୍ରସାଦର ବାହାରର ଲୁକ୍ଟା ଦେଖେଇବି ଆପଣମାନଙ୍କୁ। ହେଉଛି ବର୍ଷା ଛାଡ଼ିବାର ଚାନ୍ସ ହିଁ ନାହିଁ। 2-3 ଘଣ୍ଟା, 4 ଘଣ୍ଟା ପାଖାପାଖି ହେଲାଣି ବର୍ଷା ନାଦୁଛି। ତ ଆଜିର ଭିଡ଼ିଓ ଏତିକିରେ ହିଁ ରଖିବାକୁ ପଡ଼ିବ, ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିହେବନି, କାରଣ ଆମେ କୁଆଡ଼େ ତ ଯାଇ ଆସିପାରୁନୁ, ତ କ'ଣ ବ୍ଲଗ୍ ବନେଇବୁ? ତ ଆଜି ପାଇଁ ଏତିକି, ବାଏ ବାଏ।
ସାଙ୍ଗମାନେ, ଏବେ ଟାଇମ୍ ହେଉଛି ରାତି 12ଟା। ଏବେ ଭିଡ଼ିଓ ବନେଇବାର କାରଣଟା ଏଇଟା କି ଆମେ ବହୁତ ଟାଇମ୍ରୁ ଗୋଟେ ଜିନିଷ ନୋଟିସ୍ କରିଥିଲୁ। ଏବେ ସେ ଜିନିଷଟା ମାନେ କ'ଣ ଧରାପଡ଼ୁଛି, ତ ଚାଲନ୍ତୁ ଦେଖିବା। ଜିନିଷଟା ଦେଖିକି ପୁରା ସକ୍ ହେଇଯାଇଛି ଆଉ ପୁରା ଡରି ବି ଯାଇଛି। ଆଉ ମୋ ପୁରା ଲିଟରାଲି ମୋ ଗାଣ୍ଡି ଫାଟୁଛି କହିଲା ଭଳିଆ। ତ ମୁଁ ଏବେ ରୁମ୍ରେ ଅଛି, ଧୀରେ ଧୀରେ ଆପଣଙ୍କୁ ଦେଖାଉଛି ଯାଇକି ବାହାରକୁ। ଚାଲନ୍ତୁ ଯିବା। ମାନେ ବହୁତ ବଡ଼ ମାନେ ହାବେଲି ଟାଇପ୍ର ଜିନିଷଟା ନା। ଦେଖନ୍ତୁ ଏଇ ଜିନିଷଟା, ଏଇଠି ଲୁଚିକି ମୁଁ ଭିଡ଼ିଓ କରୁଛି। ଏଇଟା କ'ଣ କିଛି ଜାଣି ହେଉନି। ଧୀରେ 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 ପାଖକୁ ଆସୁଛି, ଧୀରେ ଧୀରେ ପୁଣି ପଳଉଛି। ମାନେ ଆମ ସାଙ୍ଗଙ୍କ ଛଡ଼ା ଏଠି ଆଉ କେହି ନାହାନ୍ତି କହିଲା ଭଳିଆ। ତ ଏଇ ଜିନିଷଟା କ'ଣ, ମୁଁ ଲୁଚି ଲୁଚି ଭିଡ଼ିଓ ବନାଉଛି। ମୋତେ ମୋର ବି ବହୁତ ଡର ଲାଗୁଛି, ମୋତେ ବହୁତ ଡର ଲାଗୁଛି। ଏମିତିରେ ଭୂତ ଭୂତ ଜିନିଷ ମୋତେ ଭାରି ବଡ଼ ଭୟ ଲାଗେ। ଭାଇ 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 ଭାଇ, ଚାଲ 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 ଜଲ୍ଦି। ଏଠୁ ଆମେ ଥିଲୁ ଏଇ ରାଜପ୍ରସାଦଟାରେ। ୟା ଭିତରେ ପୁରା ଗାଣ୍ଡି ଫାଟୁଛି, ଭୟ ଲାଗୁଛି। ମୁଁ ବାହାରକୁ ଯିବା। ଏଇଠି ସାଗରେ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖରେ। ଶୁଣୁଛନ୍, ରାତି 1 ପାଖାପାଖି ହେଇଗଲାଣି। ମୁଁ ଏକଲା ଏକଲା ବୁଲୁଛି ଚାରିଆଡ଼େ। ଦେଖିବେ ପୁରା ମାର୍କେଟ ପୁରା ବନ୍ଦ। ଏଇଟା ସେଇ ରାଜପ୍ରସାଦଟା, ଭୁତିଆ ବଙ୍ଗଳା। ଭାଇରେ, ମୁଁ ତ ଆଉ ଯିବିନି ତା ଭିତରକୁ, ମୁଁ ବାହାରେ ବାହାରେ ରହିବି। ସାଙ୍ଗମାନଙ୍କୁ ଫୋନ୍ କରିଛି, ସାଙ୍ଗମାନେ ଆସନ୍ତୁ, ଆଉ କୁଆଡ଼େ ଗୋଟେ ପଳେଇବ। ଟୋଟାଲ ନାହିଁ। ଆସ।